ଆସିବା ପରବର୍ତ୍ତୀ ଖବରକୁ। ରୁଷିଆ-ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିବା ପାଇଁ ରାଜି ଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କହିଛନ୍ତି, ଜେଲେନ୍ସ୍କି ଚାହିଁଲେ ଯୁଦ୍ଧ ବନ୍ଦ ହେବ ଆଉ ଆଲୋଚନା ପାଇଁ ମସ୍କୋ ଆସନ୍ତୁ ଜେଲେନ୍ସ୍କି, ସେଇଠି ଆଲୋଚନା ହେବ। ଜେଲେନ୍ସ୍କି ସକାରାତ୍ମକ ଭାବନା ନେଇ ଆଲୋଚନା କରିବା ଉଚିତ। ରୁଷିଆର ଦାବି ପ୍ରତି ସଚେତନ ମନରେ ଜେଲେନ୍ସ୍କି ଭାବିବା ଦରକାର। ଆଉ ଜେଲେନ୍ସ୍କି ଯଦି ରୁଷିଆ କଥାରେ ରାଜି ନ ହେବେ, ତେବେ ମସ୍କୋ ଉଚିତ ଜବାବ ଦେବ। ସାମରିକ ଶକ୍ତି ପ୍ରୟୋଗ କରି ସ୍ୱାର୍ଥ ହାସଲ କରିବ ରୁଷିଆ। ତେଣୁ ଆ ଭିତରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ତା ଦେହରେ ଯୁଦ୍ଧ ପରିସ୍ଥିତିରେ ସମାଧାନ କରିବା ପାଇଁ ପୁତିନ ଜେଲେନ୍ସ୍କିଙ୍କୁ ମସ୍କୋକୁ ଆମନ୍ତ୍ରଣ କରିଛନ୍ତି। ମସ୍କୋ ସହିତ ଆଲୋଚନା କରାଯାଇ କିଛି ଗୋଟେ ରାସ୍ତା ବାହାର କରିବା ପାଇଁ ମଧ୍ୟ କହିଛନ୍ତି। ଆଉ ଜେଲେନ୍ସ୍କି ଚାହିଁଲେ ହିଁ ଯୁଦ୍ଧ ବନ୍ଦ ହୋଇପାରିବ ବୋଲି କହିଛନ୍ତି ପୁତିନ। ଆଲୋଚନା ପାଇଁ ମସ୍କୋ ଆସିବାକୁ ଜେଲେନ୍ସ୍କିଙ୍କୁ କହିଛନ୍ତି ପୁତିନ। ଆଉ ଜେଲେନ୍ସ୍କି ସକାରାତ୍ମକ ଭାବନା ନେଇ ମସ୍କୋ ଆସିବା ସହିତ ଆଲୋଚନା କଲେ କିଛି ସମାଧାନର ରାସ୍ତା ବାହାରିବ। ଆଉ ରୁଷିଆର ଦାବି ପ୍ରତି ଯଦି ସଚେତନ ମନୋଭାବ ସହିତ ଜେଲେନ୍ସ୍କି ଭାବିବ, ତେବେ ଯାଇ ଯୁଦ୍ଧ ବନ୍ଦ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହୁଛି। ତେଣୁ ଜେଲେନ୍ସ୍କିଙ୍କୁ ଗୋଟିଏ ବଡ଼ ଅଫର ଦେଇଛନ୍ତି ପୁତିନ ଯେ ଯୁଦ୍ଧ କେମିତି ବନ୍ଦ ହୋଇପାରିବ, ରୁଷିଆର ଯେଉଁ ସବୁ ଆଲୋଚନା କରିବା ସହିତ ଆଲୋଚନା କରି ରୁଷିଆର ଦାବି ପ୍ରତି, ଯାହା ବି ରୁଷିଆର ଦାବି ରହିଛି, ତାକୁ ସଚେତନ ମନରେ ଜେଲେନ୍ସ୍କି ଯଦି ଭାବୁଛନ୍ତି ବା ବିଚାର ବିମର୍ଶ କରୁଛନ୍ତି, ଯୁଦ୍ଧ ବନ୍ଦ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ଏହସାନ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, ପୁତିନ ଜେଲେନ୍ସ୍କିଙ୍କୁ ଆମନ୍ତ୍ରଣ କରିଛନ୍ତି ଆଲୋଚନା ଟେବୁଲକୁ, ଆଲୋଚନାକୁ ଆସନ୍ତୁ ଜେଲେନ୍ସ୍କି ଏବଂ ଆଲୋଚନା ମାଧ୍ୟମରେ ଯୁଦ୍ଧ କେମିତି ବନ୍ଦ ହୋଇପାରିବ ତାର ରାସ୍ତା ବାହାରିବ। ଆପଣଙ୍କୁ ଲାଗୁଛି ଯେ ଜେଲେନ୍ସ୍କି ପୁତିନଙ୍କର ଯେଉଁ ସବୁ ସର୍ତ୍ତ ରହିବ, ଯେଉଁ ସବୁ ନିଷ୍ପତ୍ତି ରହିବ, ତାକୁ ସକାରାତ୍ମକ ଭାବରେ ନେବେ ଏବଂ ଆଲୋଚନା ଟେବୁଲକୁ ଆସିବେ?
ଗୋଟେ ଜିନିଷ କହିପାରିବା କି ଏଇ ଯୋଉ ଯୁଦ୍ଧ ଭିତରେ ଗୋଟେ ବଡ ଦୀର୍ଘ ଦିନ ହେଲା ଚାଲିଛି, କହିବା ଗତ 20-25 ବର୍ଷ ଭିତରେ ଏଇ ଯୋଉ ରୁଷିଆ-ୟୁକ୍ରେନ ଯୁଦ୍ଧ ଚାଲିଛି, ତାହା ବହୁତ ଲମ୍ବା ସମୟ ଧରି ଚାଲିଲାଣି ଆଉ ବନ୍ଦ ହଉନି। ସମସ୍ତେ ପ୍ରୟାସ କରିସାରିଲେଣି, କିନ୍ତୁ ତାହା ବନ୍ଦ ହଉନି, କାରଣ ଯୋଉ ପୁତିନ ନିଜ ଜିଦରେ ଅଟଳ ଅଛନ୍ତି ଆଉ କୋଉଠି ନା କୋଉଠି ଜେଲେନ୍ସ୍କି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏବେ ଦେଖିବା ଯଦି ଗୋଟେ କୋଉଠି ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ କି ପୁତିନ କହୁଛନ୍ତି, ହଁ, ମୁଁ ଜେଲେନ୍ସ୍କିଙ୍କ ସହ ସିଧାସଳଖ ଆଲୋଚନା ପାଇଁ ରାଜି। ଅର୍ଥାତ୍ ସେ ନିଜର ସର୍ତ୍ତ ଜେଲେନ୍ସ୍କିଙ୍କ ଆଗରେ ରଖିବା ପାଇଁ ଚାହୁଁଛନ୍ତି, ଏଇ କଥାରେ ଯଦି ଆପଣ ରାଜି, ତାହେଲେ ମୁଁ ବି ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତୁତ। ୟା ପୂର୍ବରୁ ଆମେ ଯଦି ଦେଖିବା କି ଯୋଉ ୟାଙ୍କ ସହିତ କଥା ହେଇଥିଲେ, ପୁତିନଙ୍କ ସହ କଥା ହେଇଥିଲେ ଟ୍ରମ୍ପ କଥା ହେଇଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହେଇଛନ୍ତି, ଅନେକ ବିଶ୍ୱର ବଡ ବଡ ନେତା ମଧ୍ୟ କଥା ହେଇଛନ୍ତି ଆଉ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି କି ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ। ଆଉ ବର୍ତ୍ତମାନ ସମୟ ଯେତେବେଳେ ପୁତିନ ରାଜି ହଉଛନ୍ତି କି ଜେଲେନ୍ସ୍କିଙ୍କ ସହ କଥା ହେବେ, ବର୍ତ୍ତମାନ ଜେଲେନ୍ସ୍କିଙ୍କ ଉପରେ ନଜର ରହିବ, କାହିଁକି ନା ଜେଲେନ୍ସ୍କି ମଧ୍ୟ କହି ଆସୁଛନ୍ତି କି ସେ ବି ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯୋଉ ସର୍ତ୍ତ ବର୍ତ୍ତମାନ ପୁତିନ ରଖିବେ, ଖାସ କରି ସେ ଯୋଉ କିଛି ଇଲାକାକୁ ନେଇକି ତାଙ୍କର ସର୍ତ୍ତ ରହିଛି କି ଇଲାକା ଉପରେ ୟୁକ୍ରେନ ତାର କବ୍ଜା ଛାଡିବ ଆଉ ସେଇ ନାଟୋରେ ସାମିଲ ହେବ ନାହିଁ, ଆହୁରି ଅନେକ କିଛି ସର୍ତ୍ତ ଅଛି। ନାଟୋର କଥା ଯଦି କହିବା, ସେଥିରେ ପୂର୍ବରୁ ଆମେରିକା ହିଁ ସ୍ପଷ୍ଟ କରିଦେଇଛି କି ବର୍ତ୍ତମାନ ସମୟ ପାଇଁ ୟୁକ୍ରେନ ନାଟୋରେ ସାମିଲ ହେବ ନାହିଁ। ଆଉ କୋଉଠି ନା କୋଉଠି ଯୋଉ ଆମେରିକା ତାର ବଡ ସହଯୋଗୀ ଥିଲା, ସେ ମଧ୍ୟ ଚାହୁଁନି କି ଯୋଉ ଟ୍ରମ୍ପ, ଖାସ କରି ଟ୍ରମ୍ପ ଯେବେଠୁ କ୍ଷମତାକୁ ଫେରିଛନ୍ତି, ସେ ଚାହୁଁନି କି ୟାଙ୍କ ସହିତ ଜେଲେନ୍ସ୍କିଙ୍କୁ ସେଭଳିଆ ସମର୍ଥନ ଦେବା ପାଇଁ ଯୋଉଭଳିଆ କି ବାଇଡେନଙ୍କ ସମୟରେ ତାଙ୍କୁ ମିଳୁଥିଲା। ତ ଏଭଳି ହିସାବରେ ଯଦି କହିବା, ଜେଲେନ୍ସ୍କିଙ୍କ ପାଇଁ ବର୍ତ୍ତମାନ ପାଇଁ ଏକ ଅଗ୍ନି ପରୀକ୍ଷା ହେବ, ସିଏ ବର୍ତ୍ତମାନ ପାଇଁ ଯୋଉ ପୁତିନଙ୍କ ସର୍ତ୍ତରେ ରାଜି ହଉଛନ୍ତି କି ନାହିଁ। କାହିଁକି ନା ପୁତିନଙ୍କ ସର୍ତ୍ତରେ ଯଦି ଜେଲେନ୍ସ୍କି ରାଜି ହୋଇଯାଆନ୍ତି, କହିପାରେ କି ଯୁଦ୍ଧ ଯୋଉ 4 ବର୍ଷରୁ ଅଧିକ ସମୟ ପାଖାପାଖି ଯୁଦ୍ଧ ଚାଲିଲାଣି, ସେ ମାତ୍ର ଗୋଟିଏ ଘଣ୍ଟା କି ଗୋଟିଏ ଦିନ ଭିତରେ ବି ସରିଯାଇପାରେ। କିନ୍ତୁ ସବୁ କିଛି ନିର୍ଭର କରୁଛି ଏଇ ଯୋଉ ଜେଲେନ୍ସ୍କି ପ୍ରଥମେ ରାଜି ହଉଛନ୍ତି କି ନାହିଁ, କାହିଁକିନା ପୁତିନ ସ୍ପଷ୍ଟ କରିଦେଇଛନ୍ତି କି ସେ ମସ୍କୋରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। କାହିଁକି ନା ସେ କହୁଛନ୍ତି କି ଜେଲେନ୍ସ୍କି ଆସିବେ ମସ୍କୋ, ତାଙ୍କ ସହିତ ସେ ସିଧାସଳଖ ସେଇଠି କଥା ହେବେ। ପ୍ରଥମରୁ ହିଁ କହିପାରିବା କି ପୁତିନ ଚାହୁଁଛନ୍ତି କି ସେ ଜେଲେନ୍ସ୍କି ମୁଣ୍ଡ ନୁଆଇଁ ଦିଅନ୍ତୁ ଆଉ ସେ ଆସନ୍ତୁ ମସ୍କୋ। ଆଉ ଜେଲେନ୍ସ୍କି ମଧ୍ୟ କହିପାରିବା କୋଉଠି ନା କୋଉଠି ବହୁତ ସମୟ ହେଇଗଲାଣି, ତାଙ୍କର ଯୋଉ ଶାସନ କାଳ କହିବା ଯଦି, ସେ ମଧ୍ୟ ସରିଗଲାଣି। କେବଳ ବର୍ତ୍ତମାନ ତାଙ୍କ ଦେଶରେ ଗୋଟେ ଇଲେକ୍ସନ ହେବା କଥା, ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ମଧ୍ୟ ଏଟା ଜରୁରୀ। ବର୍ତ୍ତମାନ ସମୟରେ ଏଇ ଯୋଉ ତିକ୍ତତା ଭିତରେ ଗୋଟେ ଜିନିଷ ସକାରାତ୍ମକ କହିପାରେ, ପୁତିନ ଯେତେବେଳେ ଯଦି ପୁତିନଙ୍କ କଥାରେ ଜେଲେନ୍ସ୍କି ରାଜି ହୋଇଯାଆନ୍ତି, ତାହେଲେ ଗୋଟିଏ ଭଲ ଖବର ଆମେ କହିପାରିବା, ଯୁଦ୍ଧ ବନ୍ଦ ଖବରକୁ ନେଇ ଆଶା ରଖିପାରିବା।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କମିବ ଜିଏସଟି ସ୍ଲାବ। 12 ଏବଂ 28 ପ୍ରତିଶତର ଯୁଗ ଶେଷ ହୋଇଛି।
ତେବେ 22 ପ୍ରତିଶତରୁ ନୂଆ 22 ତାରିଖ ଠାରୁ 5 ଏବଂ 18 ପ୍ରତିଶତର ନୂଆ ସ୍ଲାବ୍ ଲାଗୁ ହେବାକୁ ଯାଉଛି ଜିଏସ୍ଟିରେ। 22 ତାରିଖ ଠାରୁ ଏ ନୂଆ ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ବିଳାସମୟ ସାମଗ୍ରୀ ପାଇଁ ଏଣିକି 40% ଜିଏସ୍ଟି ଲାଗୁ ହେବ। ତମ୍ବାଖୁ ଜାତୀୟ ଉତ୍ପାଦ ପାଇଁ ବି 40% ଜିଏସ୍ଟି ଲାଗୁ ହେବ। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସ୍ଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ କିଛିଟା ଆଶ୍ୱସ୍ତି ଜିଏସ୍ଟିର ନୂଆ ସ୍ଲାବ୍ ଲାଗୁ ହେବା ଫଳରେ। ତେବେ ଜିଏସ୍ଟି ପରିଷଦ ବୈଠକରେ ଏହି ବଡ଼ ନିଷ୍ପତ୍ତିଟି ନିଆଯାଇଛି। ଏଣିକି ଜିଏସ୍ଟି ସ୍ଲାବ୍ରେ 12 ଏବଂ 28 ପ୍ରତିଶତର ଯେଉଁ ସ୍ଲାବ୍ ରହିଥିଲା, ସେ ଯୁଗକୁ ସମାପ୍ତ କରିଛନ୍ତି ସରକାର। 22 ତାରିଖ ଠାରୁ ନୂଆ ସ୍ଲାବ୍ ଆସିବ, ତାହା 5% ଏବଂ 18 ପ୍ରତିଶତର ଦୁଇଟି ସ୍ଲାବ୍ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସ୍ଟି ଲାଗୁ ହେବ। ସେହିପରି ତମାଖୁ ଜାତୀୟ ଉତ୍ପାଦ ପାଇଁ ବି ଲାଗିବ 40 ପ୍ରତିଶତର ଜିଏସ୍ଟି। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସ୍ଟି ଦର ଲାଗୁ ହେବ। ତେବେ ସାଧାରଣ ଲୋକଙ୍କର ଦର ବୃଦ୍ଧିରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ କିଛି ଜିନିଷର ଦରଦାମ ଉଚ୍ଚା ହୋଇଛି, କିଛି ସାମଗ୍ରୀର ଦରଦାମ, ବିଶେଷ କରିକି ଘରୋଇ ସାମଗ୍ରୀ, ଘରୋଇ ବ୍ୟବହାର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦରଦାମ ଏହାଦ୍ୱାରା କମିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜିଏସ୍ଟିର ଯେଉଁ ନୂଆ ସ୍ଲାବ୍ ଗୁଡ଼ିକ ବର୍ତ୍ତମାନ ନୂଆ ଭାବରେ ଆଣିଛନ୍ତି, ଯାହା ଆସନ୍ତା 22 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି, ଏହାର ପରିଣାମ ସ୍ୱରୂପ କ'ଣ ଶସ୍ତା ହେଲା ମଧ୍ୟ ଆସନ୍ତୁ ନଜର ପକାଇ ନେବା। କ'ଣ ଶସ୍ତାରେ ଯଦି ଆମେ ନଜର ପକାଇବା, ରୁଟି, ପରଟା, ପିଜା, ପାଉଁରୁଟି ସବୁ ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ବଟର, ଘିଅ, ଛେନା, ଜାମ୍, ସସ୍, ସୁପ୍, ପାସ୍ତା ଶସ୍ତା ହେବାକୁ ଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆମେ ରୋଷେଇଶାଳରେ ପ୍ରତ୍ୟେକ ଦିନ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିଥାଉ, ତାହା ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ନୁଡଲ୍ସ, ନମକିନ୍, ମିନେରାଲ ୱାଟର ଉପରେ ମଧ୍ୟ 5% ଜିଏସ୍ଟି ସ୍ଲାବ୍ରେ ତାକୁ ରଖାଯାଇଛି। କାଜୁ, ଆଲମଣ୍ଡ, ପିସ୍ତା, ଖଜୁରୀ ମଧ୍ୟ ଏଣିକି ଶସ୍ତା ହେବ। ବିଭିନ୍ନ ଡ୍ରାଇ ଫ୍ରୁଟ୍ ଯାହା ଆମ ଦେଶରେ ସାଧାରଣତଃ ଭାବରେ ଉତ୍ପାଦନ କରାଯାଇଥାଏ, ତାହା ମଧ୍ୟ ଶସ୍ତା ହେବାକୁ ଯାଉଛି। ମେଡିକାଲ ଉପକରଣ, ବ୍ୟାଣ୍ଡେଜ୍ ମଧ୍ୟ ଶସ୍ତା ହେଉଛି। ମେଡିକାଲ ଅକ୍ସିଜେନ୍, ଥର୍ମୋମିଟର ଏବଂ ଡାକ୍ତରୀ ପରୀକ୍ଷା କିଟ୍ ମଧ୍ୟ ଶସ୍ତା ହେଉଛି। ଏହାର ପ୍ରଭାବ ଯଦି ଆମେ ଦେଖିବା, ଚିକିତ୍ସା ସୁବିଧା ଉପରେ ମଧ୍ୟ ପଡ଼ିବ। ଏଣିକି ଚିକିତ୍ସା କ୍ଷେତ୍ରରେ ମଧ୍ୟ କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଆପଣମାନଙ୍କୁ। ମ୍ୟାପ୍, ପେନ୍ସିଲ୍, ସାର୍ପନର, ନୋଟବୁକ୍ ମଧ୍ୟ ଶସ୍ତା ହୋଇଛି। ତେଣୁ ପାଠ୍ୟପୁସ୍ତକ କ୍ଷେତ୍ରରେ ନୋଟବୁକ୍ ହେଉ, ସାର୍ପନର ହେଉ, ପେନ୍ସିଲ୍ ହେଉ, ମ୍ୟାପ୍ କ୍ଷେତ୍ରରେ ମଧ୍ୟ ଜିଏସ୍ଟିକୁ କମ୍ କରାଯାଇଛି। କାକରା, ରୁଟି, ପରଟା, ପିଜା, ପାଉଁରୁଟି ଟିକସମୁକ୍ତ ସମ୍ପୂର୍ଣ୍ଣ ଭାବରେ ହୋଇଛି। ସେହିପରି ଭାବରେ ବଟର, ଘିଅ, ଛେନା, ଜାମ୍, ସସ୍, ସୁପ୍ ଏବଂ ପାସ୍ତା ଉପରେ 5 ପ୍ରତିଶତର ଜିଏସ୍ଟି ଲାଗିବ। ପୂର୍ବରୁ ଏଗୁଡ଼ିକ ଉପରେ 12 ପ୍ରତିଶତରୁ 18% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା। ତେଣୁ ଏହି ସାମଗ୍ରୀ ଗୁଡ଼ିକ ଶସ୍ତା ହେବାକୁ ଯାଉଛି। କାଜୁ, ଆଲମଣ୍ଡ, ପିସ୍ତା, ଖଜୁରୀ ଭଳି ଡ୍ରାଇ ଫ୍ରୁଟ୍ ଗୁଡ଼ିକ ଉପରେ ମଧ୍ୟ 5% ଜିଏସ୍ଟି ଲାଗିବ। ସେହିପରି ଭାବରେ ମେଡିକାଲ ଉପକରଣ ବା ମେଡିକାଲ ଉପକରଣ, ବ୍ୟାଣ୍ଡେଜ୍ ଉପରେ ମଧ୍ୟ 5 ପ୍ରତିଶତର ଜିଏସ୍ଟି ଲାଗିବ। ମେଡିକାଲ ଅକ୍ସିଜେନ୍, ଥର୍ମୋମିଟର, ଡାକ୍ତରୀ ପରୀକ୍ଷା କିଟ୍ ଉପରେ ମଧ୍ୟ 5 ପ୍ରତିଶତର ଜିଏସ୍ଟି ଲାଗିବ। ଯାହା ଉପରେ ଅଧିକ ଜିଏସ୍ଟି ଲାଗୁଥିଲା, 12ରୁ 28% ବା 18% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା, ଏଣିକି ଏହିସବୁ ସାମଗ୍ରୀ ଗୁଡ଼ିକ ଉପରେ 5 ପ୍ରତିଶତର ଜିଏସ୍ଟି ଲାଗିବ। ଏହାର ପ୍ରଭାବ ଯଦି ଆମେ ଦେଖିବା, ସାଧାରଣ ଖାଉଟି ବା ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପୂର୍ବରୁ ଏଗୁଡ଼ିକ ଉପରେ 12ରୁ 18 ପ୍ରତିଶତର ଜିଏସ୍ଟି ଲାଗୁଥିବା ହେତୁ ଏହାର ଦାମ ଉଚ୍ଚା ରହୁଥିଲା। ଏଣିକି ଏସବୁ ସାମଗ୍ରୀ ଗୁଡ଼ିକ ଯେଉଁଥିରେ 5% ବା ନିଲ୍ ଜିଏସ୍ଟି ଯାହା ଉପରେ ଲାଗୁଛି, ତାହା ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ଜିଏସ୍ଟିରେ ଯଦି ଆମେ ଦେଖିବା, ବଡ଼ ପରିବର୍ତ୍ତନ କରି ମାତ୍ର ଦୁଇଟି ସ୍ଲାବ୍ ରହିଲା, 5%, 18%, 40%। 5%, 18 ପ୍ରତିଶତର ସ୍ଲାବ୍ ଲାଗିବା ଦ୍ୱାରା ସାଧାରଣ ଖାଉଟି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦରଦାମ ଏଣିକି ଶସ୍ତା ହେବ। କେବଳ ଲକ୍ଜୁରୀ ଆଇଟମ୍ ବା ସୌଖିନ ଆଇଟମ୍ ଗୁଡ଼ିକ ଉପରେ 40% ବା ତାଠାରୁ ଅଧିକା ସ୍ଲାବ୍ ମଧ୍ୟ ବା ଜିଏସ୍ଟି ଲାଗିପାରେ। ତେବେ ଜିଏସ୍ଟି କମ୍ କରି ସାଧାରଣ ଲୋକଙ୍କୁ ସରକାର ବଡ଼ ଆଶ୍ୱସ୍ତି ଦେଇଥିବା ବେଳେ କିଛି ଉତ୍ପାଦରେ 40% ପର୍ଯ୍ୟନ୍ତ ଟିକସ ମଧ୍ୟ ଲଗାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା, ସେ 40 ପ୍ରତିଶତର ଜିଏସ୍ଟି ସ୍ଲାବ୍ ଗୁଡ଼ିକ ଉପରେ କେଉଁ କେଉଁ ସାମଗ୍ରୀ ଆସିବ ଏବଂ ତାଠାରୁ ଅଧିକର ମଧ୍ୟ ଟିକସ ଲାଗିପାରେ। ସିଗାରେଟ୍, ଗୁଟକା, ପାନ ମସଲା, ତମ୍ବାଖୁ ଜାତୀୟ ସାମଗ୍ରୀ, ଦୋକ୍ତା, ଜର୍ଦା ପାଇଁ 40 ପ୍ରତିଶତର ଜିଏସ୍ଟି ଲାଗିବ। ସେହିପରି ଭାବରେ ଏସ୍ୟୁଭି, ସ୍ପୋର୍ଟ ୟୁଟିଲିଟି ଭେହିକିଲ୍, ବିଳାସମୟ car, junk food, cold drinks ଉପରେ ମଧ୍ୟ 40 ପ୍ରତିଶତର ଜିଏସ୍ଟି ଲାଗିବ ଏଣିକି। ସେହିପରି ଭାବରେ ଆଲକୋହଲ, ମଦ ଉପରେ ମଧ୍ୟ ରାଜ୍ୟ ସରକାର ଲଗାଇବେ ଅବକାରୀ ଟିକସ, ଜିଏସ୍ଟି ନୁହେଁ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଏଥିରେ ଟିକସ ଲାଗିବ।
We've resolved classification related issues.
And we have ensured that there will be stability and predictability about the GST. Rate rationalization, of course, we've reduced the slabs. There shall be only 2 slabs, and we are addressing also the issues of compensation cess. Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Reduction of GST from 5% to nil. 5 से 0 में जाने वाले आइटम्स इंडिकेट कर रहा हूँ। Ultra high temperature milk, the UHT milk, chena और paneer, all the Indian breads will see nil rate. So रोटी किसी के ऊपर भी, चपाती और रोटी और पराठा और whatever it is, they all come to nil. Reduction of GST from 12% or from 18% to 5. इसमें फूड आइटम्स बहुत सारे हैं, नमकीन से भुजिया है, सॉसेस है, पास्ता है, इंस्टेंट नूडल्स है, chocolates, coffee, preserved meat, cornflakes, butter, घी, ये सब 5% में आ रही है। फिर रिडक्शन फ्रॉम 28 टू 18%, इसमें मिडिल क्लास के एस्पिरेशंस मीट करने वाले बहुत सारे चीज़ हैं। Air conditioning machines, TVs which are over 32 inches, all TVs now at 18%. ये I want to underline, all TVs are now at 18%. Dishwashing machines, small cars, motorcycles equal to or less than 350 cc are all now coming to 18. Agriculture goods such as tractors, agricultural, horticultural and forestry machines for soil preparation or cultivation, harvesting or threshing machines, including straw or fodder balers, grass or hay movers, composting machines, etc., are all coming down from 12 to 5%. Reduction of cement from 28 to 18, क्योंकि घर बनाने में मिडिल क्लास के लिए सीमेंट इतना आवश्यक है, इसीलिए 28 it has come down to 18. Health related items, 33 life-saving drugs and medicines, and they all come down from 12 to 0. From 5 to 0 and 3 life-saving drugs and medicines used for treatment of cancer, rare diseases and other severe chronic diseases. There are several drugs and medicines coming down to 5 from 12. I'm not listing each one of them out.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଯାହା ଘୋଷଣା କରିଥିଲେ ଲାଲକିଲ୍ଲାରୁ ଯେ ଦୀପାବଳି ଅବସରରେ ଗୋଟିଏ ବଡ଼ ଘୋଷଣା ହେବାକୁ ଯାଉଛି ଜିଏସ୍ଟି କ୍ଷେତ୍ରରେ, ଯାହା ସାଧାରଣ ଲୋକଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହେବ ଏବଂ ଜିଏସ୍ଟିରେ ରିଫର୍ମ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବଡ଼ ଉପହାର ସଦୃଶ।
ଦେଖନ୍ତୁ, ଏବେ ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ହେଲା, 56ତମ ଜିଏସ୍ଟି କାଉନସିଲ୍ ମିଟିଂ, ଏଥିରେ କେନ୍ଦ୍ର ଯାହା ନିଷ୍ପତ୍ତି ନେଇଛି ବା ଜିଏସ୍ଟି କାଉନସିଲ୍ ଯେଉଁ ନିଷ୍ପତ୍ତି ନେଇଛି, ସମୁଦାୟ ତିନିଟି ସ୍ଲାବ୍ ରହିବ। ଗୋଟିଏ ହେଉଛି 5%, ଅନ୍ୟଟି ହେଉଛି 18% ଏବଂ ତା ବାହାରେ ଆଉ ଗୋଟେ ରହିବ 40%। ତ ପୂର୍ବରୁ ଯେମିତି ଥିଲା 5, 12, 18, 28 ଇତ୍ୟାଦି ସବୁ ସ୍ଲାବ୍ ହଟିଯିବ, କେବଳ 5 ଆଉ 18 ରହିବ। ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତି ଦରକାରୀ ସାମଗ୍ରୀ ବା ମେରିଟ୍ ଗୁଡ୍ ବୋଲି ଯାହାକୁ କୁହନ୍ତି, ସେଥିରେ 5% ରହିବ ଜିଏସ୍ଟି ଏବଂ ଯେଉଁଗୁଡ଼ିକ ଟିକେ ଆଉ ଟିକେ ଉପର ସ୍ତରର, ମାନେ ଷ୍ଟାଣ୍ଡାର୍ଡ଼ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ରହିବ 18%ରେ ଏବଂ 40% ସ୍ଲାବ୍ ସେଇ ସବୁ ଦ୍ରବ୍ୟ ପାଇଁ ଲାଗୁ ହେବ ଯେଉଁଗୁଡ଼ାକ ସିନ୍ ଗୁଡ୍ସ ବୋଲି କୁହାଯାଏ ବା ଯେଉଁଗୁଡ଼ିକ ସମାଜର କ୍ଷତି ପହଞ୍ଚାଉଛି, ଯେମିତି ସିଗାରେଟ୍, ସିଗାର୍ସ, ଟବାକୋ, ଗୁଟକା, ପାନ ମସଲା ଏବଂ ଆଉ କିଛି ରହିଛି ଲକ୍ଜୁରୀ ଆଇଟମ୍ସ, ଯେମିତିକି ହାଇ ଏଣ୍ଡ କାର୍ସ ରହିଲା, ଏସ୍ୟୁଭିଜ୍ ରହିଲା, ଲକ୍ଜୁରୀ ଭେହିକିଲ୍ ରହିଲା, ଆଉ କିଛି ଜଙ୍କ ଫୁଡ଼୍ ରହିଲା ଯେଉଁଟା ହାଇଲି ପ୍ରୋସେସ୍ଡ ବା ଯେଉଁଥିରେ ସୁଗାର ଆଉ ସଲ୍ଟ କଣ୍ଟେଣ୍ଟ ବହୁତ ରହୁଛି ବା ଟ୍ରାନ୍ସ ଫ୍ୟାଟ୍ ବହୁତ ରହୁଛି, ସେଇଭଳି ଦ୍ରବ୍ୟ ଉପରେ 40% ଟିକସ ଲାଗିବ। ତେଣୁ ମୋଟାମୋଟି ଭାବରେ ଏଇ କଥା କୁହାଯାଇଛି ଯେ ଯେଉଁ ନିମ୍ନ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ସେମାନଙ୍କ ପକେଟକୁ ଅଧିକ ପଇସା ଦେବା, ବିଶେଷ କରି ଫେଷ୍ଟିଭ୍ ସିଜନରେ ଯେଉଁ କିଣାକିଣି ଅଧିକ କରିବା ଏବଂ ସେମାନଙ୍କର ଯେଉଁ କ୍ରୟଶୀଳତା ୟାକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଛି 5 ଆଉ 18% ଟିକସ ଲଗାଇକରି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଆପଣଙ୍କର ଏଇଟା ଲିଙ୍କଡ ହେଉଛି ଏଇଥିପାଇଁ ଯେ ଭାରତୀୟ ବଜାରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୋଟେ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଏବଂ ଯେଉଁ କଥା କହୁଛନ୍ତି ଯେ ସ୍ୱଦେଶୀ ଉପରେ ଗୁରୁତ୍ୱ ଦିଆଯାଉଛି, ଅନ୍ୟପକ୍ଷରେ ସେଇ ସ୍ୱଦେଶୀ ଦ୍ରବ୍ୟ ବା ସେଇ ମେକ୍ ଇନ୍ ଇଣ୍ଡିଆ ଗୁଡ୍ସ ବା ସର୍ଭିସେସ୍ ସେଇଟା କେମିତି ତା ପାଇଁ ବଡ଼ ବଜାର କ୍ରିଏଟ୍ କରାଯାଇପାରିବ, ଥିବା ଯେଉଁ ଏକ୍ଜିଷ୍ଟିଂ ବଜାର ଅଛି 140 କୋଟିର ବଜାର ଭାରତରେ, ତାର କ୍ରୟଶୀଳତା କେମିତି ବଢ଼ାଯାଇପାରିବ, ସେ ଦିଗରେ ଜିଏସ୍ଟି କାଉନସିଲ୍ ଗୋଟେ ଦୀର୍ଘକାଳୀନ ଦୃଷ୍ଟିଭଙ୍ଗୀ ରଖିକରି ଏ ପଦକ୍ଷେପ ନେଇଛି ଏବଂ ୟାର ପ୍ରଭାବ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ଉପରେ ପଡ଼ିବ। ଏଇଥିପାଇଁ ପଡ଼ିବ, ଯେଉଁଭଳି ଭାବରେ ଟାରିଫ ୱାର ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ପାଇଁ ବିଦେଶରେ କାରବାର କରିବା ଯେତିକି କଠିନ ହେବ, ତା ଛଡ଼ା ନିଜ ଦେଶରେ ଥିବା ବଜାରକୁ ହାର୍ନେସ୍ କରିବା କିଭଳି, ତାର ଉପଯୋଗିତା ବଢ଼ାଇବା, ସେଥିପାଇଁ ଇଏ ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଯେଉଁଥିପାଇଁ ଏ ଜିଏସ୍ଟି କାଉନସିଲର ଏ ପଦକ୍ଷେପ ନିହାତି ଭାବରେ ଗୋଟେ ବଡ଼ ବୁମ୍ ଦେବ। ଏବଂ ବିଶେଷ କରିକି ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ ରହିଛି, ସେପ୍ଟେମ୍ବର 22 ତାରିଖରୁ ଯେଉଁଟା ନବରାତ୍ରି ଆରମ୍ଭ ହେଉଛି, ସେବେଠାରୁ ଏଇ ନୂଆ ଜିଏସ୍ଟି ଦର ଲାଗୁ ହେବା ଫଳରେ ଆପଣ ଜାଣିଛନ୍ତି ଯେ ଭାରତରେ ପୁରା ବର୍ଷ ଯାକରେ ସର୍ବାଧିକ କିଣାକିଣି ଏଇ ଦଶହରା ଯେଉଁ ନବରାତ୍ରି ଆରମ୍ଭ ଠାରୁ ନେଇକରି ଦୀପାବଳି ଶେଷ ପର୍ଯ୍ୟନ୍ତ ୟାରି ଭିତରେ ହିଁ ହେଇଥାଏ। ତେଣୁ ସେଇଥିପାଇଁ ଏଇ ସମୟରେ ହିଁ ଏଇ ଜିଏସ୍ଟି ରେଟ୍ଟାକୁ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଗୋଟେ ବଡ଼ ବୁମ୍ ମିଳିବ। ଅର୍ଥାତ୍ ଭାରତୀୟ ମାର୍କେଟର ଯେଉଁ କ୍ୟାପାସିଟି କେତେ, ଇଏ ଗୋଟେ ମାନେ ବିଶ୍ୱକୁ ଜଣାଇବା ସହିତ ଏ ଦିଗରେ ମଧ୍ୟ ଇଏ ସହାୟକ ହେବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଆମ ସହିତ, ଆଲୋଚନା କରୁଥିଲେ ଯେ ସରକାର ଜିଏସଟିରେ ଗୋଟେ ବଡ଼ ରିଫର୍ମ ଆଣିଛନ୍ତି। ଏଣିକି ଅନ୍ୟ ସମସ୍ତ ସ୍ଲାବ୍ ଗୁଡ଼ିକୁ ଉଚ୍ଛେଦ କରାଯାଇ 5%, 18% ସ୍ଲାବ୍ ରଖାଯାଇଛି। ଲକ୍ଜୁରୀ ଆଇଟମ୍ ଗୁଡ଼ିକ ଏବଂ ମାଦକ ଦ୍ରବ୍ୟ ଏବଂ ଏଇଭଳି ଆଇଟମ୍ ଗୁଡ଼ିକ ଉପରେ 40%ର ସ୍ଲାବ୍ ଲାଗିବ। ତେବେ ଦୀପାବଳି ପୂର୍ବରୁ ସରକାରଙ୍କର ସାଧାରଣ ଜନତାଙ୍କୁ ଏହା ଗୋଟିଏ ବଡ଼ ଭେଟି।